ସ୍କୁଲ ଭିତରେ ପାଠପଢ଼ା ଚାଲିଥିଲା, ଛାତ୍ରଛାତ୍ରୀ ସମସ୍ତେ ବସିଥିଲେ। ହେଲେ ଦେଖୁ ଦେଖୁ ଜଣକ ପରେ ଜଣେ ଅଣନିଶ୍ୱାସୀ ହୋଇପଡ଼ିଲେ। କିଏ ଚେତାଶୂନ୍ୟ ହୋଇଯାଉଥିଲା ତ କିଏ ଭଲରେ ନିଃଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲା। ସଙ୍ଗେ ସଙ୍ଗେ ସେମାନଙ୍କୁ ଧରି ମେଡିକାଲକୁ ଦୌଡ଼ିଲେ ପରିବାର ଲୋକେ। ହେଲେ ଡାକ୍ତର ମଧ୍ୟ ଜାଣିପାରିଲେନି। ଆଉ ପରେ ଜାଣିବାକୁ ପାଇଲେ ଏମିତି ସତ, ଯାହା ଶୁଣି ଶିକ୍ଷକ ଆଉ ପରିବାର ଲୋକେ ହେଲେ ଛାନିଆ। ହଁ ଆଜ୍ଞା, ଗଦିଆ ଉଚ୍ଚ ବିଦ୍ୟାଳୟର ୬ ଜଣ ଛାତ୍ରଛାତ୍ରୀ ଏମିତି ହଠାତ୍ ଅଣନିଶ୍ୱାସୀ ହୋଇପଡ଼ିଲେ ଆଉ ତାଙ୍କୁ ସଙ୍ଗେ ସଙ୍ଗେ ନେଇ ମେଡିକାଲରେ ଭର୍ତ୍ତି କରାଗଲା। ଢେଙ୍କାନାଳ ଜିଲ୍ଲା ଗଦିଆ ଉଚ୍ଚ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀର ୬ ଜଣ ଛାତ୍ରୀ ହଠାତ୍ ଏମିତି ଅଣନିଶ୍ୱାସୀ ଅନୁଭବ କରିଥିଲେ। ଆଉ ସେହି ଛାତ୍ରଛାତ୍ରୀମାନଙ୍କୁ ନିକଟସ୍ଥ ଗଦିଆସ୍ଥିତ ଶ୍ରୀରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଭର୍ତ୍ତି କରାଯାଇଛି। ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀମାନେ ଅଣନିଶ୍ୱାସୀ ହେବା ଘଟଣାର ଏକ ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ କେମିତି ପିଲାମାନେ କେଉଁ କାରଣ ପାଇଁ ଏମିତି ଅଣନିଶ୍ୱାସୀ ହୋଇପଡ଼ିଲେ। ସେପଟେ ଘଟଣାସ୍ଥଳରେ ଗଦିଆ ଅତିରିକ୍ତ ତହସିଲଦାର ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ତେବେ ପୂର୍ବରୁ ଆଉଥରେ ଏଭଳି ଛାତ୍ରଛାତ୍ରୀମାନେ ଅସୁସ୍ଥ ଅନୁଭବ କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ, ଆଉ ପୁଣି ଥରେ ଆଜି ସେମିତି ଦେଖିବାକୁ ମିଳିଛି। ତେବେ ଡାକ୍ତର ଏହି ଘଟଣାକୁ ପିଲାଙ୍କର ସାଇକୋଲୋଜି ବା ମାନସିକ ସ୍ଥିତିରେ ଏକ ପରିବର୍ତ୍ତନକୁ କହିଛନ୍ତି। ମାନସିକ ସ୍ତରରେ ଦୁର୍ବଳ ଥାଇ ଜଣକୁ ଜଣେ ଦେଖି ଏମିତି ଅନୁଭବ କରୁଛନ୍ତି। ତ ଅନ୍ୟପଟେ କିଛି ଅଭିଭାବକମାନେ କହିଛନ୍ତି, ଗୋଟିଏ ଶ୍ରେଣୀ ଭିତରେ ଆବଶ୍ୟକ ଠାରୁ ଅଧିକ ଛାତ୍ରଛାତ୍ରୀ ଥିଲେ, ଯେମିତିକି ୪୦ ଜଣ ପିଲାଙ୍କ ଜାଗାରେ ୭୨ ଜଣ ବସିଥିଲେ, ଆଉ ସେଥିପାଇଁ ହୁଏତ ସେମାନେ ଅଣନିଶ୍ୱାସୀ ଅନୁଭବ କରିଥିଲେ, ଆଉ ଯାହାପରେ ସେମାନଙ୍କୁ ମେଡିକାଲ ନିଆଯାଇଛି।
ଏବେ 2 ଦିନ ତଳେ ଝିଅର ଦେହ ଅସୁସ୍ଥ ଥିବାରୁ ମୋତେ ସ୍କୁଲରେ ଫୋନ୍ କଲା ଘରକୁ, କହିଲା ଆପଣ ଅସୁସ୍ଥ ଅଛନ୍ତି ସାର୍, ଆପଣ ଟିକେ ଘରକୁ ଆସନ୍ତୁ ମେଡ଼ିକାଲ। ମୁଁ କହିଲି, କେଉଁ ମେଡ଼ିକାଲ? ବରପଦା। ସାର୍ ନିଜେ ମୋ ଝିଅକୁ ନିଜେ ଧରିକି ଆସିଥିଲେ, ତାଙ୍କ ଟ୍ରିଟମେଣ୍ଟ କରୁଥିଲେ। ମାସ ବେଳକୁ ଝିଅର ସାଲାଇନ୍ ଲାଗିଥିଲା। ସେଠୁ ସାର୍ ମୁଁ ସାର୍ କେମିତି କ'ଣ ନା ଏମିତି ଗରମକୁ ଏମିତି ପିଲାଙ୍କ ଟିକେ ସେନ୍ସ ଦେହରେ ରହିଲାନି, ମୁଣ୍ଡ ଫୁଣ୍ଡ ବୁଲାବୁଲି, ଆମେ ମେଡ଼ିକାଲ ଧରି ପଳେଇ ଆସିଲୁ। ମୁଁ ଆସିଲା ବେଳକୁ ମେଡ଼ିକାଲ ଦେଖିବାକୁ ମୋ ଝିଅର ସାଲାଇନ୍ ଲାଗିଛି। ଡକ୍ଟର କହିଲେ ନାହିଁ, ପିଲା କିଛି ହେବନି, ମୋ ପିଲା ଭଲ ହେଇଗଲାଣି, କିଛି ସେମିତି ନାହିଁ କି ସେନ୍ସ ଭାବ ଟିକେ ନିଶ୍ୱାସ ଟିକେ ବନ୍ଦ ହେଇଯାଇଛି, ଗରମ ଟିକେ ଏମିତି ହେଇଛି ଆଉ।
ହେଲେ ଏହାରି ଭିତରେ ଏବେ ତଦନ୍ତ ଚାଲିଛି, ପ୍ରକୃତରେ ପିଲାଙ୍କ ସହିତ ସ୍କୁଲ ଭିତରେ ଏମିତି କ'ଣ ହେଉଛି, ପ୍ରକୃତ କାରଣ କ'ଣ ଯେଉଁଥିପାଇଁ ପିଲାମାନେ ଅସୁସ୍ଥ ହୋଇପଡ଼ୁଛନ୍ତି, ନିଃଶ୍ୱାସ ଭଲରେ ନେଇପାରୁନାହାନ୍ତି ଆଉ ଗୁରୁତର ହୋଇପଡ଼ୁଛନ୍ତି।
ବ୍ଲଡ ପ୍ରେସର କିଛି ଲୋ ହେଇଯାଇଥିଲା ହେଲା, ସେଥିପାଇଁ ସେମାନେ ଏଠି ଆସିଥିଲେ। ସେମାନଙ୍କର ଆମେ ଟ୍ରିଟମେଣ୍ଟ କଲୁ, ଦେଖିଲୁ କ'ଣ ତାଙ୍କର ଅସୁବିଧା ଅଛି। ସମସ୍ତଙ୍କର ବ୍ଲଡ ପ୍ରେସର ଅଳ୍ପ ଲୋ ଥିଲା। ସମସ୍ତେ ସକାଳୁ ଖାଇବା ପିଇବା କରିଥିଲେ। ଆମର ଏଠି ଆସିଛନ୍ତି 1, 2, 3, 4, 5, 6। ସମସ୍ତେ ଏକା ସହିତ ଆସିନାହାନ୍ତି, ଜଣଙ୍କ ପରେ ଜଣେ ଆସିଛନ୍ତି। ଏଇଟା ଗୋଟେ ମାନେ ମେଡିକାଲ ଟର୍ମରେ କୁହାଯାଏ କି ମାସ୍ ହିଷ୍ଟେରିଆ। ମାନେ ଜଣଙ୍କର ହେଲେ ଆମ ଆଉ ଜଣଙ୍କୁ ଲାଗିବ କି ମୋର ବି କିଛି ଗୋଟେ ହଉଛି। ଯେମିତି ଆମେ ଜଣେ ବାନ୍ତି କଲା, ଆମେ ଦେଖିକି ଲାଗୁଛି କି ଆଉ ଜଣେ ଆମ ବାନ୍ତି ଲାଗିଲା ବୋଲି, ସେଇ ଟାଇପର ଜିନିଷ। ମାନେ ତାଙ୍କ ସହିତ ଆସିଥିଲେ, ପିଲାଙ୍କ ସହିତ ଗୋଟେ ଝିଅ ଆସିଥିଲା, ସେଇଠି ବସିଥିଲା, ତାର ଘଣ୍ଟେ ପରେ ଏଇଟା ବାହାରିଲା। ପିଲା ଆସିବାର ଅଧଘଣ୍ଟା ପରେ ଆଉ ଦିଟା ପିଲା ଆଇଲେ, ତାର ଅଧଘଣ୍ଟା ପରେ ଆଉ ଦିଟା ପିଲା ହେଲେ, ଆଉ ଗୋଟେ ପିଲା ବାହାରେ ବସିଥିଲା, ସେ ତାର ଏବେ ହେଲା।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।